2026କୁ ନେଇ ବାବା ଭେଙ୍ଗା କରିଛନ୍ତି ଭୟଙ୍କର ଭବିଷ୍ୟବାଣୀ। ଭୟଭୀତ ହୋଇ ପଡ଼ିଲାଣି ସାରା ବିଶ୍ୱ। 2026ରେ ଆସିବାକୁ ଯାଉଛି ମହାନ ବିପତ୍ତି। ଏ ବର୍ଷ ସହିତ ଜଡ଼ିତ କିଛି ଭବିଷ୍ୟବାଣୀ, ଏକଥା ଆମେ କହୁନାହୁଁ, ଯାହା ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇସାରିଛି ବାବା ଭେଙ୍ଗାଙ୍କର ତଥ୍ୟକୁ ନେଇ। ବିଶ୍ୱର ଅନେକ ଭବିଷ୍ୟବକ୍ତା 2026କୁ ନେଇ ଅନେକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ଖାସ୍ ହେଉଛନ୍ତି ଯିଏକି ବୁଲଗେରିଆନ ମହିଳା ବାବା ଭେଙ୍ଗା। ବାବା ଭେଙ୍ଗା ଜଣେ ଅନ୍ଧ ମହିଳା ରହିଥିଲେ। ତାଙ୍କର ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ପାଇଁ ସେ ବେଶ ଜଣାଶୁଣା ରହିଛନ୍ତି। ତାଙ୍କର ମୃତ୍ୟୁ 1996ରେ ହୋଇଥିଲା, କିନ୍ତୁ ଲୋକମାନେ ଏବେ ବି ତାଙ୍କର ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି। ଆଜି ଆମେ ଆପଣଙ୍କୁ 2026 ବର୍ଷ ପାଇଁ ବାବା ଭେଙ୍ଗାଙ୍କର କିଛି ଭବିଷ୍ୟବାଣୀ ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ। ବାବା ଭେଙ୍ଗା ଅନ୍ୟ ଏକ ଭବିଷ୍ୟବାଣୀ ଅନୁଯାୟୀ ଲୋକମାନେ 2026 ମସିହାରେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବର୍ଷ ହେବ 2026। 2026 ମସିହାରେ ବଡ଼ ବଡ଼ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ରହିଥିବା ଅତ୍ୟଧିକ ବର୍ଷା ହେବ, ଯାହା ପରିବେଶକୁ ବହୁତ କ୍ଷତି ମଧ୍ୟ ପହଞ୍ଚାଇବ। ଭେଙ୍ଗା ଏହା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ମଣିଷ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯିବ। ଏଆଇ ନିଜେ ଯିଏକି ବଡ଼ ନିଷ୍ପତ୍ତି ନେବା ଆରମ୍ଭ କରିବ, ଯାହା ସିଧାସଳଖ ଆମ ଜୀବନକୁ ପ୍ରଭାବିତ କରିବ। ଏ ଭବିଷ୍ୟବାଣୀ ଅନେକାଂଶରେ ସତ ପ୍ରମାଣିତ ହେବାରେ ଲାଗିଲାଣି, କାହିଁକିନା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏଆଇ। ଏଆଇ ପାଇଁ କାହାର ଚାକିରି ଯାଉଛି ତ ଆଉ କାହାର ବ୍ୟକ୍ତିଗତ ସୂଚନା ଲିକ୍ ହୋଇଥିବା ଖବର ଆମେ ପ୍ରତିଦିନ ଶୁଣୁଛେ। ଏଭଳି ପରିସ୍ଥିତିରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ନେଇ ଚିନ୍ତାରେ ବିଶ୍ୱବାସୀ। Bureau report, Odisha press live.